ପରିଚୟ?
ମୋ ନାଁ ପାର୍ଥସାରଥୀ ମିଶ୍ର। ଜିଏ 140, ନୀଳାଦ୍ରି ବିହାରରେ ରୁହେ।
ଆଜ୍ଞା, ଆଜି ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ଉପରେ ଆପଣ କ'ଣ କହିବେ?
ସରକାର ଯେଉଁ କମ୍ପୋଷ୍ଟ ପ୍ରୋସେସିଂ ୟୁନିଟ୍ କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ସ୍ଥାନ ନିରୂପଣ କରିଛନ୍ତି, ତାଙ୍କୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। କାହିଁକିନା ଆମେ ଏଠି କଲୋନୀବାସୀ ପାଖାପାଖି 1000 ଘର ଅଛି ଯିଏ ନୀଳାଦ୍ରି ବିହାରରେ। ସରକାର ସେମାନଙ୍କୁ ଆମକୁ ଚାରୋଟି ଖୋଲା ସ୍ଥାନ ଦେବା କଥା, ଗୋଟେ ପାର୍କ ଦେଇ ସରକାର ଚୁପଚାପ ବସି ପଡ଼ିଛନ୍ତି। ଏଠି ପ୍ରାୟ 5000 ଲୋକ ରହୁଥିବା ସ୍ଥାନରେ ଗୋଟେ ସପିଂ ମଲ୍ ବି ନାହିଁ। ଆଉ ଯେଉଁ ଜାଗା ନିରୂପଣ କରିଛନ୍ତି, ସେଟା ଜିଏ ପ୍ଲଟ୍। ଜିଏ ପ୍ଲଟ୍କୁ ସରକାର ନେଇ ତା ପାଖରେ ଆମର କ'ଣ ଅଛି? ତା ପାଖରେ କେୟାର ହସ୍ପିଟାଲ ଅଛି, ଗୋଟେ ରୋଗୀମାନେ ଟ୍ରିଟମେଣ୍ଟ ହେଉଛନ୍ତି। ପାଖରେ ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି। ପାଖରେ 10ଟି ପାଖାପାଖି 10ରୁ 12 ଆପାର୍ଟମେଣ୍ଟ ଅଛି। ହଁ, ତେଣୁ ସବୁ ଲୋକମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କରିଛନ୍ତି। କାହିଁକିନା ପଲ୍ୟୁସନ୍, ଡେଫିନେଟଲି ପଲ୍ୟୁସନ୍ ହେବ। ଆଉ ପଲ୍ୟୁସନ୍ ହେଲେ ରୋଗ ବଢ଼ିବ। ସରକାର, ଆମେ ଭାବୁଛୁ ସରକାର ବୋଧେ ପ୍ରାଇଭେଟ ହସ୍ପିଟାଲ ସହିତ ଟାଇଅପ୍ କରିଛନ୍ତି। ଯେମିତି ପାଖାପାଖି ଦୁଇ ତିନୋଟି ହସ୍ପିଟାଲ ଅଛି, ସେମାନଙ୍କ ସହିତ ଟାଇଅପ୍ କରିଛନ୍ତି ଯେ ଫ୍ୟୁଚରରେ ଆମେ ତମକୁ ପେସେଣ୍ଟ ବହୁତ ଦେବୁ। ସେଇଥିପାଇଁ ଏଠି ଟ୍ରିଟମେଣ୍ଟ ପ୍ଲାନ୍ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ପରିଚୟ ଦିଲୀପ କୁମାର ମିଶ୍ର। ମୁଁ by profession I'm chartered accountant.
ଏଠି କ'ଣ ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା ଆଉ କ'ଣ ପାଇଁ ଏଠି?
ଆଜିର କାର୍ଯ୍ୟକ୍ରମ ଏହା ହେଉଛି, ଏଠି ଗୋଟେ ଭ୍ୟାକାଣ୍ଟ ପ୍ଲେସ୍ ଥିଲା। ଏଟା ବିଏମସିର। ଏ ଭ୍ୟାକାଣ୍ଟ ପ୍ଲେସ୍ରେ ଏଠି ଚାରିପଟ everywhere is residential, covered up with the residential zone, and 50 meters ahead from a one hospital you can see that is a Care Hospital is there. ତାପରେ ଆମର ଏଠି ଆଉ 50 ମିଟର ଏପଟେ ଗଲେ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4 ଅଛି, ସେଣ୍ଟ୍ରାଲ ସ୍କୁଲ। ତ ଏତିକି ଗ୍ୟାପ୍ ଭିତରେ ଆଉ ଆମର ଚାରିପଟେ ଆପଣ ଦେଖନ୍ତୁ, ବଡ଼ ବଡ଼ ସବୁ ରେସିଡେନ୍ସିଆଲ ଜୋନ୍, ଯୋଉଟାକି ଆମର ବିଡିଏ ଆପ୍ରୁଭାଲ ଦେଇକି ଆମେ ଏଠି ତିଆରି ହେଇଛି। ଏବଂ ଆମର ଏଠି ପ୍ରାଇଭେଟ ପ୍ଲଟ୍ ସବୁ ଆମର ଚାରିପଟ ଯାକ ଅଛି। ତ ଆମେ more than 300, 500 peoples are peacefully staying here. ତ ୟା ଭିତରେ ଇଏ ଯଦିଓ ଏତେ ବଡ଼ ଜୋନ୍, ଏତେ ରେସିଡେନ୍ସିଆଲ ଜୋନ୍ ଆଲଟ୍ ହେଇଛି, ଇଏ ଗୋଟେ ସୁନ୍ଦର ବଡ଼ ସ୍ପେସ୍ଟା ଥିଲା। ୟାକୁ ଗୋଟେ ଅନ୍ୟ ଉପାୟରେ ୟୁଜ୍ ହେଇପାରିଥାନ୍ତା, ଯେମିତିକି ଆପଣଙ୍କର ପ୍ଲେଗ୍ରାଉଣ୍ଡ ହଉ, ମିନି ଷ୍ଟାଡିୟମ ହଉ, କିଛି ବି କରିପାରିଥାନ୍ତେ। ଗୋଟେ ବେଟରମେଣ୍ଟ, ଭଲ ସପିଂ ମଲ୍ଟା ନାହିଁ, କିଛି ନାହିଁ, ଗୋଟେ ଭଲ ମାର୍କେଟଟା ନାହିଁ, କିଛି ନାହିଁ, କରିପାରିଥାନ୍ତେ। Whereas they have decided, the government has decided to implement a processing unit, waste processing unit here. ତ ଯୋଉଠିକି ଆମେ ଗାର୍ବେଜ ପ୍ରୋସେସିଂ ୟୁନିଟ୍ ଏଠି ଆମର ଗୋଟେ ରନ୍ କରୁଛନ୍ତି। ତ how it is a possible and how think that like so? ତ କେମିତି ସେମାନେ ଚିନ୍ତା କରିପାରିଲେ ଗୋଟେ ଅନହ୍ୟୁମାନିଟି କାମ ଏଠି ଏଭଳି ଗୋଟେ କାମ କରିବା ଲାଗି ସେମାନେ? ତ ମୋର ଅପୋଜ। ଆମେ ସେଥିଲାଗି ଆମେ ସମସ୍ତେ ଏଠି ଗୋଟେ ଠିଆ ହେଇଛୁ ଏବଂ ଆଜି ଗୋଟେ ନୀଳାଦ୍ରି ବିହାର ସିଟିଜେନ ଫୋରମ୍ ଗୋଟେ ଆମେ ଡେଭଲପ୍ କରିଛୁ ଏବଂ ତା ଆମେ ବିରୋଧ କରୁଛୁ ଯେ ଏ ଜିନିଷ ଏଠି ତିଆରି କରିବାକୁ ନ ଦିଆଯାଉ, କାରଣ ଏଇଟା ଗୋଟେ ଇନହ୍ୟୁମାନ୍ କାମ ଆଉ ଏଇଟା ହେଉଛି ଗୋଟେ ହେଲ୍ଥ ହାଜାର୍ଡସ୍ କରିବ, ମୋର ଡିଜିଜେସ୍ will spread. ଏଠି ହଜାରରୁ ଅଧିକ ଛୁଆମାନେ ଆମର ପାଠ ପଢୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି କ'ଣ ଇଫେକ୍ଟ ପଡ଼ିବ? ତ ଏଠି ଅନେକ ଜାଗା ଅଛି, ତ ଆମେ ଏଇ ଜାଗାଟା କାହିଁକି ବାଛାଯାଉଛି ଏଠି କରିବା ଲାଗି?
ମୁଁ ବବିତା ରାଉତ। ମୁଁ ଏଇ ନୀଳାଦ୍ରି ବିହାର ସନାତନ ଏନକ୍ଲେଭ୍ 404 ଫ୍ଲାଟ୍ରେ ରହେ। ଏଠି ଆମର ଆପାର୍ଟମେଣ୍ଟ ସାଇଡ଼୍ରେ ଏକ ବିଏମ୍ସି ଗୋଟେ ଗଭର୍ଣ୍ଣମେଣ୍ଟର ଜାଗା ପ୍ଲଟ୍ ଅଛି। ସେଇ ପ୍ଲଟ୍ରେ ଗଭର୍ଣ୍ଣମେଣ୍ଟ ତାର ମନମୁଖୀ ଗୋଟେ ତାର ପ୍ଲାଷ୍ଟିକ୍ କାରଖାନା କରିବ ବୋଲି ଆମେ ଶୁଣିବାକୁ ପାଉଛୁ। ହଁ, ସେଟା ସିଏ ଆଗାମୀ ଦିନରେ ଇଏ ଆମକୁ ପ୍ରଦୂଷଣ କରିବ, ଆମ ପାଇଁ କ୍ଷତି ହାନିକାରକ ହେବ। ସେଥିପାଇଁ ଆମେ କିଛି ଲୋକ ଏଠି ନୀଳାଦ୍ରି ବିହାରର ବାସିନ୍ଦା ସବୁ ମିଶିକି ଆମେ ଏଇଟା ଗୋଟେ ଏକତ୍ରିତ ହେଇକି ଗୋଟେ ଆନ୍ଦୋଳନ ଆଜି କରିବାକୁ ଯାଉଛୁ। ଗଭର୍ଣ୍ଣମେଣ୍ଟ ବିରୋଧ କରୁଛୁ, ସେ ଗଭର୍ଣ୍ଣମେଣ୍ଟକୁ ଆମେ ଏଇଟା ବିରୋଧ କରୁଛୁ। ଆମେ ତାକୁ ମାନେ ଆଗାମୀ ଦିନରେ ଯଦି ୟାକୁ କିଛି ଏମାନେ ନ କରନ୍ତି, ଏଇ ଜିନିଷକୁ ରୋକ ନ କରନ୍ତି, ଆମେ ତାର ସରକାର ଆମେ ତାକୁ ଦୃଢ଼ ପଦକ୍ଷେପ ଆଗକୁ ନେବୁ, ଆନ୍ଦୋଳନ ସୃଷ୍ଟି କରିବୁ।